ନବୀନ ପଟ୍ଟନାୟକ ହାୟ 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 ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
କେନ୍ଦ୍ରୀୟ ଯୋଜନାକୁ ହଡ଼ପ ଅଭିଯୋଗରେ ବିଜେପିର ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଡିଓଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଆଜି କୋକିଡିହ ଇଚ୍ଛାମାଙ୍କ ମନ୍ଦିର ପାଖରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ନାଉଗାଁ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ସହିତ ନାଉଗାଁ ବ୍ଲକର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ପତ୍ର ମୁତାବକ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ପ୍ରଦାନ କରାଯାଇଛି, ସେଥିରେ ବିଜୁ ପକ୍କାଘର ବୋଲି ଷ୍ଟିକର ଲଗାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ର ଆ ଯୋ ଛୋଟ ଅକ୍ଷରରେ ଲେଖାଯାଇଛି, ଯାହାକି କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ତାଙ୍କ ନାମରେ ଲୋଗୋ ଲଗାଉଛନ୍ତି ବୋଲି ଉଲ୍ଲେଖ କରାଯାଇଛି। ଏହି ଉଦ୍ଦେଶ୍ୟରେ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ଏକ ଦାବିପତ୍ର ଦେବା ସହିତ ନାଉଗାଁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଏକ ଚିଠିକୁ ଚିରି ଦିଆଯାଇଛି। ଏଥିରେ ନାଉଗାଁ ଥାନା ଅଧିକାରୀ ଭରତ କୁମାର ବେହେରାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ 420 ଧାରା ଅନୁସାରେ ଏକ କେସ୍ ରୁଜୁ କରିବା ପାଇଁ ଏତଲା ମଧ୍ୟ ଦିଆଯାଇଛି। ଯଦି ଏହା ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦାବିପତ୍ରରେ ଉଲ୍ଲେଖ ଅଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ନାଉଗାଁ ଅଲଣା 1 ନମ୍ବର ଜୋନ୍ର ସଭାପତି। ଆମର ଆଜି ଯେଉଁ ଇଏ ହେଇଛି, ବର୍ତ୍ତମାନ ନବୀନ ପଟ୍ଟନାୟକ ଆମର ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁ ଘର ସବୁ ହେଉଛି କି ଲାଟ୍ରିନ୍ ହେଉଛି, ସବୁଥିରେ ଏମାନେ ଚଞ୍ଚକତା କରୁଛନ୍ତି ଏବଂ ଫର୍ଜରୀ କରୁଛନ୍ତି। ତାଙ୍କ ନିଜର ପୋଷ୍ଟର ମାରି କ'ଣ ନା ନବୀନ ପଟ୍ଟନାୟକ ଆବାସ, ନବୀନ ପଟ୍ଟନାୟକ ଦେଉଛି ଲାଟ୍ରିନ୍, ନବୀନ ପଟ୍ଟନାୟକ ଦେଉଛି ଚାଉଳ, ସବୁ ପ୍ରକାର ଯୋଜନାରେ ସବୁ ତାଙ୍କର ସ୍ୱାର୍ଥ ପାଇଁ ଏମାନେ ତାଙ୍କର ନିଜର ଅକ୍ତିଆର ବଢ଼ାଉଛନ୍ତି। ତେଣୁ ଆମେ ଆ ବିରୁଦ୍ଧରେ ଆଜି ବ୍ଲକ ଏବଂ ଥାନାରେ ଆମେ ଗୋଟେ ଥାନାରେ ଏଫଆଇଆର୍ ଦେଇଛୁ ଏବଂ ବ୍ଲକରେ ବିଡ଼ିଓଙ୍କୁ ଦାବିପତ୍ର ଜଣାଇଛୁ। ଯଦି କିନ୍ତୁ ସେମାନେ ତାଙ୍କର ନବୀନ ନିବାସ ବୋଲି ଲେଖନ୍ତି କି ବିଜୁ ପଟ୍ଟନାୟକ ପକ୍କାଘର ବୋଲି ଲେଖନ୍ତି, ଆଗକୁ ବହୁତ ତୀବ୍ରତର ଆନ୍ଦୋଳନ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେ ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁ ନିଜ ନାଁରେ ଚଞ୍ଚକତା କରି ନବୀନ ସରକାର ବିଜୁ ପକ୍କାଘର ନାମରେ ନାମିତ କରି ପୋଷ୍ଟର ଲଗାଉଛନ୍ତି। ଆହୁରି ବଡ଼ ଦୁଃଖ ଆଉ ପରିତାପର ବିଷୟ, ଦୀର୍ଘ 10 ବର୍ଷ ତଳୁ ବି ଯେଉଁ ଘର ଆରମ୍ଭ ହେଇଛି ଇନ୍ଦିରା ଆବାସ ନାଁରେ, ସେ ଘର ମଧ୍ୟ ଆଜି ପୋଷ୍ଟର ଲାଗୁଛି ଏବଂ ତା ସହିତ ଗୋଟେ ଚିଠି ମଧ୍ୟ ନବୀନ ବାବୁ ଦେଉଛନ୍ତି, ମୁଁ ଆପଣମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଦେଲି, ଆପଣମାନେ ଖୁସି ରହିବେ। ପ୍ରକୃତରେ ସିଏ କିଛି ଦେଇନାହାନ୍ତି। ଏସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ପ୍ରଧାନମନ୍ତ୍ରୀ ପ୍ର ଆ ଯୋ ଛୋଟ ଛୋଟ ଅକ୍ଷର ଲେଖିକିରି ବଡ଼ ଅକ୍ଷରରେ ବିଜୁ ପକ୍କା ଘର ମଧ୍ୟ ଲେଖୁଛନ୍ତି। ଏହା ଏକ ଚଞ୍ଚକତା, ଠକାମି, ଦୁଷ୍ଟାମି, ପ୍ରବଞ୍ଚନା ଏସବୁ। ତେଣୁ ତାଙ୍କ ବିରୁଦ୍ଧରେ ଆଜି ଆମେ ଥାନା ଅଧିକାରୀଙ୍କ ନିକଟରେ ଆଇପିସିର 420 ଧାରା ଅନୁସାରେ ମକଦ୍ଦମା ରୁଜୁ କରିବା ପାଇଁ ଦାବି ଉପସ୍ଥାପନ କଲୁ।